ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଅଛି। ଆଜି ଏକ ଆଶୀର୍ବାଦର ଦିନ ଅଟେ। ଆଜ୍ଞା ହଁ, କେଉଁ ବିଷୟରେ ଆଶୀର୍ବାଦ ଆବଶ୍ୟକ ରହିଅଛି? ବିଦ୍ୟାର୍ଥୀମାନଙ୍କ ପାଇଁ ବୁଦ୍ଧି ଜ୍ଞାନର ଆବଶ୍ୟକତା ରହିଅଛି। ଯେଉଁଠାରେ ବେପାର କରନ୍ତି ସେମାନଙ୍କୁ ସେଇଠି ଆଶୀର୍ବାଦର ଆବଶ୍ୟକତା ରହିଛି। ଯେଉଁମାନେ କାମ କାର୍ଯ୍ୟ କରନ୍ତି ସେମାନଙ୍କୁ ମଧ୍ୟ ଆଶୀର୍ବାଦର ଆବଶ୍ୟକତା ରହିଅଛି। ପରିବାର ରହିଅଛି, ସେଠାରେ ମଧ୍ୟ ଆମମାନଙ୍କୁ ଆଶୀର୍ବାଦ ପୁଣି ଉନ୍ନତିର ଆବଶ୍ୟକତା ରହିଅଛି। ସେବା କରିବା ଲୋକମାନଙ୍କୁ ଆତ୍ମାର ଆବଶ୍ୟକତା ରହିଅଛି, ଆଶୀର୍ବାଦ ଦରକାର ରହିଛି। ସମସ୍ତଙ୍କ ଆଶୀର୍ବାଦର ଆବଶ୍ୟକତା ରହିଅଛି। ଛୋଟ ଛୁଆ ହେଉନା କାହିଁକି, ତାଙ୍କୁ ମଧ୍ୟ ଆବଶ୍ୟକତା ଆଶିଷ ରହିଛି। ବଡ଼ମାନଙ୍କୁ ମଧ୍ୟ ଆଶୀର୍ବାଦ ଆବଶ୍ୟକତା ରହିଅଛି। ସମସ୍ତଙ୍କ ଆଶୀର୍ବାଦ ଦରକାର। ଈଶ୍ୱରଙ୍କ ବାକ୍ୟ କ'ଣ କହେ? ଗୀତ ସଂହିତା 115 ଅଧ୍ୟାୟର 13 ପଦରେ, ସେ ସଦାପ୍ରଭୁଙ୍କ ଭୟକାରୀ ସାନ ଓ ବଡ଼ ସମସ୍ତଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ପ୍ରତିଜ୍ଞା କରୁଅଛନ୍ତି, ଆମ୍ଭେ ତୁମକୁ ଆଶୀର୍ବାଦ କରିବା। ସାନ ପୁଅ ଝିଅ, ଆମେ ତୁମକୁ ଆଶୀର୍ବାଦ କରିବା। ଯୁବା ପୁଅମାନେ, ଆମ୍ଭେ ତୁମକୁ ଆଶୀର୍ବାଦ କରିବା। ଆପଣଙ୍କ ବଳ ବୟସ ଗଲେ ମଧ୍ୟ, ବୃଦ୍ଧ ହେଲେ ମଧ୍ୟ ଆମେ ଆଶୀର୍ବାଦ କରିବା ବୋଲି ପରମେଶ୍ୱର କଥା ଦେଇଛନ୍ତି। କ'ଣ ଆଶୀର୍ବାଦ ଦରକାର? ଏକ ବ୍ୟକ୍ତି ପରମେଶ୍ୱରଙ୍କୁ ଯଦି ଭୟ କରୁଛନ୍ତି, ତାହାର ଅର୍ଥ ସେ ପାପ ଠାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଦୂରରେ ରଖନ୍ତି। ଭକ୍ତିର ଭାବନା ସମସ୍ତଙ୍କଠାରେ ହୁଏତ ଅଛି, କିନ୍ତୁ ଭୟ କାହାରିଠାରେ ମଧ୍ୟ ନାହିଁ। ଭକ୍ତିର ଭେଖ କେବଳ ଯଥେଷ୍ଟ ନୁହେଁ, ଆପଣଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରତି ଭୟ ରହିବା ଆବଶ୍ୟକ। କେବଳ ଭକ୍ତିର ଭେଖ ଦ୍ୱାରା ଆମେମାନେ ଆଶୀର୍ବାଦ ପାଇପାରିବା ନାହିଁ। ଈଶ୍ୱରଙ୍କ ପ୍ରତି ଭୟ ନିହାତି ରହିବା ଉଚିତ। ପରମେଶ୍ୱର ଅଛନ୍ତି, ସେ ମୋତେ ସର୍ବଦା ଦେଖିବା ଈଶ୍ୱର ଅଟନ୍ତି। ସେ ମୋତେ ନିରୀକ୍ଷଣ କରନ୍ତି, ମୋର ଭୁଲ ସବୁକୁ ମଧ୍ୟ ସେ ଭଲରେ ଦେଖନ୍ତି। ମୋତେ ଯେ ନିଷ୍ପାପ ହୋଇ ରହିବାକୁ ପଡ଼ିବ, ଏହା ମୋତେ ନିହାତି ଜାଣିବା ଦରକାର। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ସେମାନଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତି। କିନ୍ତୁ କିଛି ଲୋକମାନଙ୍କୁ ଦେଖନ୍ତୁ, କେବଳ ଭକ୍ତିର ଭେଖ ହିଁ ସେମାନେ ଧାରଣ କରିଥାନ୍ତି, କିନ୍ତୁ ସେମାନଙ୍କଠାରେ ଭୟ ନାହିଁ। ପାପ ନିମନ୍ତେ ସେମାନଙ୍କଠାରେ ଭୟ ନାହିଁ। ସେ ମନେ କରନ୍ତି ସମସ୍ତ ପାପ କରି ପରମେଶ୍ୱରଙ୍କୁ ଡାକିଦେଲେ ତାହା ଯଥେଷ୍ଟ ଅଟେ। ଆମ୍ଭମାନଙ୍କଠାରେ ଈଶ୍ୱରଙ୍କ ପ୍ରତି ଭୟ ରହିବା ଆବଶ୍ୟକ। ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ପ୍ରତି, ଯିଏ ଆମକୁ ତିଆରି କରିଛନ୍ତି। ସେ ଧାର୍ମିକ ଈଶ୍ୱର ଅଟନ୍ତି। ଆମ୍ଭେମାନେ ତାହାଙ୍କୁ ଭୟ କରିବା ଉଚିତ। ମୁଁ ପାପ କରିଲେ ପରମେଶ୍ୱର ମୋତେ ଦଣ୍ଡ ଦେବେ, ଏହି ପ୍ରକାର ଗୋଟିଏ ଚିନ୍ତା ଆମ୍ଭମାନଙ୍କ ହୃଦୟରେ ରହିବା ଆବଶ୍ୟକ। ତେବେ ପରମେଶ୍ୱର ଆଶୀର୍ବାଦ କରିବେ। ଛୋଟ ବଡ଼ ପ୍ରଭୁ ଯୀଶୁଙ୍କ ଭୟରେ ଆମ୍ଭେମାନେ ସମସ୍ତେ ଚାଲିବା ଆବଶ୍ୟକ ଅଟେ। ଆମ୍ଭମାନଙ୍କ ଜୀବନରେ ଈଶ୍ୱରଙ୍କ ପ୍ରତି ଭୟ ରହିବା ଆବଶ୍ୟକ ଅଟେ। ଆମ୍ଭେମାନେ ପରମେଶ୍ୱରଙ୍କୁ ହସ୍ତ ବକ୍ଷରେ ରଖି କହିବା, ମୋତେ ଆଶୀର୍ବାଦ କରିବା ପରମେଶ୍ୱର ତୁମେ ହିଁ ଅଟ। ଏଣୁ ମୋ ଜୀବନରେ ତୁମ୍ଭ ପ୍ରତି ଭୟ ପ୍ରଦାନ କର, ଜାତ କର, ଯହିଁରେ ମୁଁ ଆଶୀର୍ବାଦ ପ୍ରାପ୍ତ କରିପାରିବି। ଜୀବନରେ ସତ୍ୟ ଭାବରେ ବଞ୍ଚିବାକୁ ହେବ। ପାପଠାରୁ ଦୂରବର୍ତ୍ତୀ ଜୀବନ କାଟିବାକୁ ହେବ। ସମସ୍ତ ଅଧର୍ମରୁ ମଧ୍ୟ ତୁମେ ଦୂରରେ ରଖ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛି ପିତା, ଆମେନ୍, ଆମେନ୍।